ଆମର ମାର୍କେଟରେ ହାତୀ, ବାଘ, ଘୋଡ଼ା ଏସବୁ ଯୋଉ ଟ୍ରେଣ୍ଡିଂ ଚାଲିଛି, ୟାକୁ ନେଇ ଆପଣ କ'ଣ କହିବେ?
ଶୁଣ, ହାତୀ, ବାଘ, ଘୋଡ଼ା କଣ୍ଟ୍ରୋଭର୍ସି କରିବନି କି କିଛି କରିବନି, ନହେଲେ ତାର ଉଚିତ ଜବାବ ପୁରା ଦେବି।
ତ ହ୍ୟାଲୋ ଗାଇସ୍, ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଆଜି ଆମେ ଆସି ସାରିଛୁ ସମ୍ବିତ ଡିଜେ ଘରକୁ। ଦେଖିପାରୁଥିବେ, ମୋ ବ୍ୟାକ୍ ସାଇଡ଼୍ରେ ସମ୍ବିତ ଡିଜେ ଆସୁଛି। ତ ଏବେ ଆମେ ଯିବା, କିଛିଟା ଇଣ୍ଟରଭ୍ୟୁ ନେବା, ଆପଣଙ୍କ କୋଶ୍ଚିନ୍ ଆନ୍ସର୍ ବି ଦେବା। ତ ଚାଲନ୍ତୁ ଦେଖିବା। ଫାର୍ଷ୍ଟ ଟାଇମ୍ ଇଣ୍ଟରଭ୍ୟୁ ନେଉଛି, ତ ଭାଇମାନେ ଯାହା କିଛି ଭୁଲ ହେଲା ଟିକେ ମେକଅପ୍ କରିଦେବେ। ତ ଚାଲନ୍ତୁ ଦେଖିବା ଇଣ୍ଟରଭ୍ୟୁ କେମିତି କ'ଣ ହେଉଛି, ଆଉ କିଛି ସିନେମାଟିକ୍ ବି ଦେଖିଦିଅନ୍ତୁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ଆଜିର ଭିଡ଼ିଓ।
आ रहा हूँ फिर से तबाही मचाने।
हाँ, हला नहीं, हला नहीं, भाई गली में।
कैमरामैन, जल्दी फोकस करो। संबित प्रोफेशनल आ रही है। डीजे बाबू तालचेर, ओनर बुगिन।
ଏ ବାଘ।
ହ୍ୟାଲୋ, ଜୟ ଜଗନ୍ନାଥ ଭାଇମାନେ। ତ ଆଜି ଯେମିତି କହିଥିଲି, ଆମେ ସମ୍ବିତ ପ୍ରଫେସନାଲର କିଛି ଇଣ୍ଟରଭ୍ୟୁ ନେବା। ଫାର୍ଷ୍ଟ ଅଫ୍ ଅଲ୍ ଭାଇଙ୍କ ଆମ ଚ୍ୟାନେଲରେ ସ୍ୱାଗତ କରୁଛି।
ହଁ, ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ। କେମିତି କ'ଣ ଅଛନ୍ତି ଆପଣ?
ହଁ, ଭଲରେ, ଠାକୁରଙ୍କ ଦୟାରୁ ଭଲରେ ଅଛି।
ଆଚ୍ଛା, ତ ଆପଣଙ୍କ ଟିକେ ପ୍ରପର ଆଡ୍ରେସଟା କହିଦେବେ।
ପ୍ରପର ଆଡ୍ରେସ୍ ହେଲା ବଲହର ଛକ, ତାଳଚେର, ଅନୁଗୁଳ।
ଆଉ ଆପଣଙ୍କ ଗାଡ଼ି କୋଉଠି?
ଗାଡ଼ି ରହୁଛି ଘର ପାଖରେ।
ସେ ତାର ଟିକେ ଆଡ୍ରେସ୍।
ଆଡ୍ରେସଟା ହେଲା ବଲହର MRF showroom side.
ଆଚ୍ଛା, ଆପଣ ଏଇ ଡିଜେ ବିଜନେସ୍ ଲାଇନରେ କେତେ ଇୟର ହେଲାଣି ଆସିଲେଣି?
ପ୍ରାୟତଃ 2018ରୁ ଷ୍ଟାର୍ଟ ହେଇଗଲା। 2018 ଗଣେଶ ପୂଜାରୁ ଷ୍ଟାର୍ଟ ହେଲା।
ଆଚ୍ଛା, ମାର୍କେଟରେ ତ ବହୁତ ସାରା ବିଜନେସ୍ ଥିଲା। ମାର୍କେଟରେ ତ ବହୁତ ସାରା ବିଜନେସ୍ ଅଛି। ଆପଣ ଏଇ ଡିଜେ ଲାଇନରେ ଆସିବାର କାରଣ କ'ଣ?
ମୋର ଆଗରୁ ଥିଲା ରୋଡ଼ ଶୋ, ଆଜ୍ଞା ସରି ଲାଇଟ୍ ବୋଲି ଥିଲା। ତ ସେଇ ବିଜନେସକୁ ମୁଁ ବନ୍ଦ କଲି। ଭାଇ ଆମର ଏବେ ଚଲାଉଛନ୍ତି। ମୁଁ ଗୋଟେ ମନ ହେଲା ଡିଜେ କରିବା। ଆଗରୁ ଡିଜେ ପ୍ରତି ଥିଲା, ଡିଜେ ତାପରେ କରାହେଲା ଆଉ।
ଆଉ ଏଇ ବିଜନେସରେ ଆପଣଙ୍କୁ ଅଧିକା ସପୋର୍ଟ କିଏ କରୁଛନ୍ତି, ଯେମିତିକି ଫ୍ୟାମିଲି ନା?
ନାଇଁ, ନିଜେ ହିଁ ସବୁ କିଛି କରୁଛି।
ଏଇ ବିଜନେସକୁ ଆପଣ ଏକଲା ହିଁ ସମ୍ଭାଳୁଛନ୍ତି?
ଏକୁଟିଆ ହ୍ୟାଣ୍ଡେଲ କରୁଛି।
ଆଚ୍ଛା, ଆପଣଙ୍କ ବୁକିଂ ଡିଟେଲ୍ସ କେମିତି କ'ଣ ରହୁଛି? ଯେମିତିକି ଜଣେ ଭାଇ ଯଦି ଚାହିଁବେ, ମାନେ ଘରେ ଥାଇକି, ମାନେ ଯୋଉ ବୁକିଂ କରାଯାଏ, ସେଇଠୁ କଲ୍ କଲେ ବୁକିଂ ହେଇପାରିବ ନା ଆପଣଙ୍କ ପାଖକୁ ଅଫିସକୁ ଆସିକି?
ହଁ, ଯିଏ ଚାହିଁବ ଅଫିସକୁ ଆସିନା ବୁକିଂ କରିବା ପାଇଁ ଚାହିଁବ, ଅଫିସରେ କରିପାରିବ। ଅନଲାଇନ୍ ବି ବୁକିଂ ହେଇପାରୁଛି, ସେମିତି କିଛି ବଡ଼ କଥା ନୁହଁ।
ଫୋନ୍ ନମ୍ବରରେ?
ହଁ, ମୋବାଇଲ ନମ୍ବର ସବୁ କିଛି ହେଇପାରୁଛି।
ତ ଦୂର ବାଟ?
ଯିଏ ଦୂରରୁ ଆସିବ, ମନେକର ଦୂରରୁ ଜଣେ ଆସିବ, ସେ ଚାହିଁବ କି ଏତେ ବାଟ ଯାଇକିନା ବୁକିଂ କରିବା। ଏବେ ତ ସବୁ ଅନଲାଇନ୍ ହେଲା, ଅନଲାଇନରେ ସବୁ କିଛି ହେଉଛି।
ଦୂର ବାଟ କଲ୍ ରଖୁଛନ୍ତି କି ନାହିଁ?
ହଁ, ଦୂର କଲ୍ ରଖା ହେଉଛି। ଏବେ ତ ସିଜିନ୍ ଟାଇମ୍, ମ୍ୟାରେଜ ପ୍ରୋଗ୍ରାମ ତ ପ୍ରାୟ ଲୋକାଲ ରଖା ହେଉଛି। ଦୂର ଦେଖିକିନା କ'ଣ, ଆମେ ବାହାରକୁ ଗଲା ମାନେ 2 ଦିନ ଡିଟେନ୍ ହେବାକୁ ପଡୁଛି। ସେ ଯୋଗୁଁ ପ୍ରାୟ ଦୂର କଲ୍ ରଖା ହଉଛି।
ଆପଣଙ୍କର ଲୋକାଲ କଲ୍ କେତେ କ'ଣ ପ୍ରାଇସ୍ ରହୁଛି ଆଉ?
ସେଟା ତ
ଆଉ ଏଇ ପାଖ ଆମର ମାନେ ଲୋକାଲ କଲ୍ କେତେ ଆଉ ଦୂର କଲ୍ କେତେ କ'ଣ ପ୍ରାଇସ୍ ରହୁଛି?
ନାଇଁ, ଗୋଟେ କଷ୍ଟମରକୁ ସାଟିସ୍ଫାକ୍ସନ ଲାଗିଲା ଭଳିଆ ବଜେଟ୍ ରହୁଛି, ଆଉ ରେଟ୍ ତ ସେମିତି କହିହବନି।
ଆଚ୍ଛା, ଆପଣଙ୍କର ନ୍ୟୁ ସେଟଅପ୍ କେବେ ଆସିବାକୁ ଯାଉଛି? ମାନେ ଗାଡ଼ି ସହ ଚେଞ୍ଜ ହବ ନା ଖାଲି ସେଟଅପ୍ ବ୍ୟାକ୍
ନାଇଁ, ଗାଡ଼ି ସହ ଚେଞ୍ଜ ହବ। ରିସେଣ୍ଟ ଜାନୁଆରୀ ମାସରେ ଆସିବ ନୂଆ ସେଟଅପ୍।
ଆପଣଙ୍କର ଯୋଉ ଲାଇଟ୍ ପ୍ୟାଚଅପ୍, ଯୋଉ ଗାଡ଼ିର ଲାଇଟ୍ ପ୍ୟାଚଅପ୍ ରହୁଛି, ସେତେବେଳେ ନ୍ୟୁ ସେଟଅପ୍ କରାହଉଛି, ସେତେବେଳେ ଲାଇଟ୍ ପ୍ୟାଚଅପ୍ଟା ଆପଣ ନିଜେ କରୁଛନ୍ତି ନା କେହି ଆସିକି ଲାଇଟ୍?
ନାଇଁ, ଆଗରୁ ଥରେ ଦୁଇଥର ସନ୍ତୋଷ ଭାଇ ଆସିନା, ଯୋଉ କହୁଛନ୍ତି ସନ୍ତୋଷ ଭାଇ ଲାଇଟ୍ ହ୍ୟାକର, ସେ ଆସିନା କରୁଥିଲେ।
ଲାଇଟ୍
ଏଇବେ ରିସେଣ୍ଟ କରିଥିଲି ଲାଇଟ୍ ପ୍ୟାଚଅପ୍। ଆମର ଭାଇ ସବୁ ଜାଣିଗଲାଣି। ଗାଁରୁ ଜଣେ ଭାଇ ଅଛି, ସେ ସବୁ କିଛି ଜାଣିଗଲାଣି। ସେ ଏବେ ରିସେଣ୍ଟ କାମ କରୁଛି, ଭଲ କାମ କରୁଛି।
ଆପଣଙ୍କର ଯୋଉ ସମ୍ବିତ ପ୍ରଫେସନାଲ ଯୋଉ ନାଁଟା ଅଛି, ସେ ନାଁର କ'ଣ ରହସ୍ୟ ଅଛି? ଯେମିତିକି ଆପଣଙ୍କ ନାଁ କି କାହାର ଗୋଟେ ନାଁ ଥାଇକି, ମାନେ ଯେତେବେଳେ ବାହାର କଲେ ଡିଜେଟା, ସେଇଟା କ'ଣ ଥିଲା ଯେ ଯେମିତି ବହୁତ ନାଁ ଅଛି, କ'ଣ ଥିଲା ଯେମିତି ଯେ ସମ୍ବିତ ପ୍ରଫେସନାଲ ନାଁଟା ରଖିଲେ?
ନାଇଁ, ଆକ୍ଚୁଆଲି ପୁଅ ନାଁ ହେଉଛି ସମ୍ବିତ।
ସମ୍ବିତ ନାଁରେ ମୁଁ କହିଲି, ନାଁଟା ବି ଭଲ ୟୁନିକ୍ ରହୁଛି, ସେଇଥିପାଇଁ ତା ନାଁରେ ସମ୍ବିତ ପ୍ରଫେସନାଲ କଲି।
ଆଚ୍ଛା, ଆପଣ ତ ଏତେ ଇୟର ହେଲାନି ମାନେ ସେଟଅପ୍ କାମ କଲେଣି, ବହୁତ ଜାଗାକୁ ବି ଯାଇଛନ୍ତି। ତ ଏମିତି କୋଉ ଜାଗାରେ ପ୍ରୋବ୍ଲେମ ସଲ୍ଭ ହେଇ, ମାନେ ପ୍ରୋବ୍ଲେମ ହେଇଛି କି, ମାନେ ବହୁତ କିଛି ବଡ଼ ପ୍ରୋବ୍ଲେମ ହେଇଛି କି ଆପଣଙ୍କ ସହିତ?
ନାଇଁ, ସେମିତି କି ମୁଁ 2018ରୁ ଷ୍ଟାର୍ଟ କଲିଣି, କେବେ ବି ଆଜି ପର୍ଯ୍ୟନ୍ତ ପ୍ରୋବ୍ଲେମ୍ ହେଇନି। ଠାକୁରଙ୍କ ବରାଦରୁ ଭଲରେ ଭଲରେ ଚାଲିଛି।
ଆଉ ଆପଣଙ୍କୁ ଯଦି କିଏ କ'ଣ ମାନେ କଲ୍, ମାନେ ବୁକିଂ କରିବା ପାଇଁ, ଯୋଉ କମ୍ପିଟିସନ ପାଇଁ ଯଦି କେହି ବୁକିଂ କରନ୍ତି, ଆପଣ ବୁକିଂଟା ରିସିଭ୍ କରିବେ ନା କ୍ୟାନସେଲ୍ କରିବେ?
ପ୍ରାୟତଃ ଆମେ ପ୍ରଫେସନାଲ ସେଟଅପ୍ ଚଲାଉଛୁ। ଯଦି କଷ୍ଟମର ଚାହିଁବେ ଯେ ନାହିଁ, କମ୍ପିଟିସନ ସେଟଅପ୍ ଦରକାର, ଆମେ ବି ଦେଇପାରିବୁ। ଆମେ ବି କରୁଛୁ, ମଝିରେ ମଝିରେ କରୁଛୁ, ବଜେଟ୍ ନେଇନା କରାହଉଛି ସବୁ।
ଆପଣଙ୍କର ଏମିତି କେବେ ହେଇଛି କି ଯୋଉଦିନ ପ୍ରୋଗ୍ରାମ, ମାନେ ଆଜି ପ୍ରୋଗ୍ରାମ, ଆଜି ହିଁ ପ୍ରୋଗ୍ରାମ କେବେ କ୍ୟାନସେଲ୍ କରିଛନ୍ତି?
ନାଇଁ, ସେମିତି କେବେ ହେଇନି।
ଆଚ୍ଛା, ଆପଣଙ୍କର ଅଲଗା ଯୋଉ ଯେତେ ବି ଆମର ଅନୁଗୁଳ ଡିଷ୍ଟ୍ରିକ୍ଟ ଯେତେ ସବୁ ଅଛି, ଅନୁଗୁଳ, ଢେଙ୍କାନାଳ, ଅଲଗା ଭାଇମାନଙ୍କ ସହ ରିଲେସନଟା କେମିତି ଅଛି ଆପଣଙ୍କର?
ସମସ୍ତଙ୍କ ସହିତ ଭଲ ଅଛି। ସବୁ ଡିଜେ ସହିତ ଭଲ ଅଛି।
ଆଉ ଆପଣଙ୍କର ଡିଏସପି ସେଟିଂଟା କିଏ କରନ୍ତି? ମାନେ ଆଉ କେହି କରନ୍ତି ନା ଆପଣ ନିଜେ କରନ୍ତି?
ନାଇଁ, ଡିଏସପି ସେଟିଂ ମୋର ଭୁବନେଶ୍ୱରରୁ ଜଣେ ଭାଇ ଆସିକିନା କରନ୍ତି, ଭଲ କାମ ବି କରୁଛନ୍ତି। ଷ୍ଟାର୍ଟିଂରୁ ବି କରୁଛନ୍ତି, ସେ ଭଲ କାମ କରୁଛନ୍ତି। ଷ୍ଟାର୍ଟିଂରୁ କରୁଛନ୍ତି, ଭଲ କାମ ବି କରୁଛନ୍ତି।
ଆଗରୁ ଯେମିତି ସମ୍ବିତର ମାର୍କେଟରେ କ୍ରେଜ୍ ଥିଲା, ଆଗରୁ ଯେମିତି ଥିଲା, ଏବେ ସେଇ କ୍ରେଜଟା ରହିପାରୁନି। ସେଇଟା କ'ଣ ପାଇଁ, ଟିକେ କ'ଣ ପ୍ରୋବ୍ଲେମଟା ହେଇଛି ଟିକେ କହିପାରିବେ ଏବେ?
କ'ଣ ପାଇଁ ନା ସେଥିରେ ଆମେ ପ୍ରଫେସନାଲ ସେଟଅପ୍ ହିସାବରେ ଟିକେ କମ୍ ରହିବ। ଯେଉଁମାନେ ଆଜି ଡେଟ୍ରେ କମ୍ପିଟିସନ୍ କରୁଛନ୍ତି, କମ୍ପିଟିସନ୍ ଯେଉଁମାନେ କରୁଛନ୍ତି, ତାଙ୍କର କ୍ରେଜ୍ଟା ଅଧିକା ଟିକେ ରହୁଛି। କାହିଁକିନା କଣ୍ଟ୍ରୋଭର୍ସି ଷ୍ଟାର୍ଟ ହେଉଛି, କଣ୍ଟ୍ରୋଭର୍ସି ଯୋଗୁଁ ତାଙ୍କ କ୍ରେଜ୍ଟା ଅଧିକା ରହୁଛି, ନହେଲେ ଆଉ କିଛି ଅଧିକା ନାହିଁ। ଯଦି ସିଙ୍ଗଲ ପ୍ରୋଗ୍ରାମ ହିସାବରେ ଆମେ ଯିବା ତ ଆମର ତ ବେଟର ଅଛି।
ଆପଣଙ୍କୁ ଯେତେବେଳେ ଆପଣଙ୍କ ଡିଜେ ଯେତେବେଳେ କମ୍ପିଟିସନରେ ମାନେ କମ୍ପିଟିସନ ହୁଏ, ସେତେବେଳେ ଆପଣଙ୍କ ରିଆକ୍ସନଟା କେମିତି କ'ଣ ରୁହେ?
କମ୍ପିଟିସନ୍ ସେଟା କମ୍ପିଟିସନ୍ ଟାଇମ୍ରେ ତ ଭଲ ରୁହେ।
କମ୍ପିଟିସନ ମାହୋଲରେ ମାନେ କେମିତି କ'ଣ?
ହଁ, ପବ୍ଲିକକୁ ନେଇନା ଆମ କମିଟି ତ ଆମେ ଯେତେଟା ବି କମ୍ପିଟିସନ୍ ଆଜି ଡେଟ୍ରେ କରିଛୁ, ଆମ କଷ୍ଟମର ଭଲ ବି କହିଛନ୍ତି, କେବେ ଖରାପ ଆଜି ପର୍ଯ୍ୟନ୍ତ କହିନାହାନ୍ତି।
କଷ୍ଟମରଙ୍କର ବିହେଭିୟର କେମିତି କ'ଣ ରୁହେ? ଯେତେ ବି ପ୍ରୋବ୍ଲେମ?
କଷ୍ଟମର ବହୁତ ଭଲ। ଆମେ କ'ଣ ଭଲ କମିଟି ଦେଖିନା ଯାଉ, ସେମିତି ଇଏ ନୁହେଁ, ଅଳିଆ କଷ୍ଟମର ଆମେ ରଖୁନି ପ୍ରାୟ।
ଆପଣଙ୍କୁ କେବେ ମାନେ ଆମ ଓଡ଼ିଶା ବାହାରୁ କଲ୍ ଆସିଛି କି ବୁକିଂ, ମାନେ ଆପଣଙ୍କ ଡିଜେ ବୁକିଂ ହେଇଛି ଯିବା ପାଇଁ?
ହଁ, ଫୋନ୍ ଆସୁଛି ବହୁତ, କିନ୍ତୁ ଏତେ ବାଟ ଯାଇକିନା ପ୍ରୋଗ୍ରାମ କରିବା ଅସମ୍ଭବ। ଓଡ଼ିଶା ଆମେ କହିନା ତାଳଚେର, ଅନୁଗୁଳ କି କଟକ, ଭୁବନେଶ୍ୱର ଯାଇକିନା କଲାବେଳକୁ ବି ବହୁତ ବର୍ତ୍ତମାନ ଆରଟିଓ ସମସ୍ୟା ଯୋଉଟା, ସେଟାକୁ ନେଇକିନା ଆଗକୁ ଗଲାବେଳକୁ ହେଇପାରୁନି। ଆଉ ଓଡ଼ିଶା ବାହାରକୁ ଯିବା ପାଇଁ ତ ଆମକୁ ଟାଇମ୍ ତ ନାହିଁ, ତାପରେ ବହୁତ ଅସୁବିଧା ଅଛି ସେ।
କହିପାରିବେ କୋଉ କୋଉ ଜାଗାରେ କିଛି କଲ୍ ଆସିଥିବ ତ?
ହଁ, ପ୍ରାୟ ଝାଡ଼ଖଣ୍ଡ ଆସିଛି ଫୋନ୍, ଓଡ଼ିଶା ବାହାରୁ ପୁରା ଝାଡ଼ଖଣ୍ଡ ଆସିଛି, ଛତିଶଗଡ଼ ଆସିଛି, ଏମିତି ବହୁତ ଜାଗାରୁ ଆସିଛି।
ଯୋଉ ଭାଇ, ଏବେ ଯୋଉ ଆମର ମାର୍କେଟରେ ହାତୀ, ବାଘ, ଘୋଡ଼ା ଏସବୁ ଯୋଉ ଟ୍ରେଣ୍ଡିଂ ଚାଲିଛି, ୟାକୁ ନେଇ ଆପଣ କ'ଣ କହିବେ?
ଆମେ ମନା କରିଦେବୁ। ଶୁଣ, ହାତୀ, ବାଘ, ଘୋଡ଼ା ଏଗୁଡ଼ା କ'ଣ? ଡିଜେ ଲାଇନରେ ହାତୀ, ବାଘ, ଘୋଡ଼ା କ'ଣ? ହାତୀ, ବାଘ, ଘୋଡ଼ା କୋଉଠି ରୁହନ୍ତି? ସେମାନେ ରୁହନ୍ତି ଜଙ୍ଗଲରେ। ଡିଜେଟା ଗୋଟେ କ'ଣ? ପବ୍ଲିକକୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଡିଜେଟା।
ଏଣ୍ଟରଟେନମେଣ୍ଟ
ତ ହାତୀ କିଏ ଦେଲା ନା ବାଘ କିଏ ଦେଲା ନା, ସେଟା ନିଜେ ନିଜେ ଭିତରେ ହଉଛି।
ଆପଣଙ୍କ ଡିଜେ ବିଜନେସ୍ ଛଡ଼ା ଆଉ କିଛି ବିଜନେସ୍ ଅଛି କି?
ହଁ, ଅଲଗା ବିଜନେସ୍ ଚାଲିଛି। ଦୁଇ ତିନିଟା ବିଜନେସ୍ ଚାଲିଛି।
ଆପଣଙ୍କର ଯୋଉ ସୁପର ଶୋ ସେକ୍ସନଟା ରହୁଛି, ଯୋଉଟା ଆମର ସୁପର ଶୋ ହୁଏ ଫଙ୍କସନ ଉପରେ, ସେଇ ସୁପର ଶୋଟା ଆପଣଙ୍କର ଟିକେ ମାନେ ଡାଉନ ରହୁଛି, ତାର କ'ଣ କିଛି ପ୍ରୋବ୍ଲେମ ହେଇଛି କି ଯେ ଯାହା ଦ୍ୱାରା ଟିକେ
ପ୍ରୋବ୍ଲେମ କ'ଣ? ପ୍ରୋବ୍ଲେମ ଆମର ସେମିତି କିଛି ନାହିଁ। ଆମ ବଜେଟକୁ ନେଇକିନା ଆମେ ସୁପର ଶୋ କରୁଛୁ। ଗୋଟେ କଷ୍ଟମର ଚାହିଁବ ଆମକୁ ଅଧିକା ବଜେଟ ଦେବା ପାଇଁ, ଆମେ ତ ଅଧିକା ଦେଇପାରିବୁ। ଯେତେ ଚାହିଁବ ଆମେ ସେତେ ଦେଇପାରିବୁ। ସେଟା ବଡ଼ ଜିନିଷ ନୁହେଁ। ଯେଉଁମାନେ ଆଜି ଡେଟ୍ରେ ବଡ଼ ବଡ଼ ସୁପର ଶୋ କରୁଛନ୍ତି, ସେମାନେ କୋଉ କମ୍ ବଜେଟରେ କରିପାରୁଛନ୍ତି, ସେମାନେ ଅଧିକା ବଜେଟ୍ ନେଉଛନ୍ତି, ଅଧିକା ସୁପର ଶୋ କରିପାରୁଛନ୍ତି।
ଆଉ ଏବେ ଯେ ସବୁ ଆମ ୟୁଟ୍ୟୁବର ଭାଇମାନଙ୍କୁ ଭୁଲ ଦେଉଛନ୍ତି କି ପଇସା ଖାଇକି ଭିଡ଼ିଓ କରୁଛନ୍ତି ଏମିତି ଏମିତି, ଏଇଟା ତ ସବୁ ଭାଇମାନେ ନାହିଁ ନା। ଯେଟା ଆପଣ କ'ଣ କହିବେ, ପଇସା ଖାଇକି ଯୋଉ କହୁଛନ୍ତି କି ପଇସା ଖିଆ ୟୁଟ୍ୟୁବର, ତାକୁ ନେଇ କ'ଣ କହିବେ?
ସେଟା ତା ବିଷୟରେ କହିଲେ ବହୁତ, ସେଟା କହିବାଟା ଖରାପ। ଯିଏ ଯାହା ବାଟରେ ଚାଲିଛି ଚାଲିଛି, କରନ୍ତୁ। ଆଉ ଆମେ ତ ଅଧିକା କହିଲେ କିଛି ଲାଭ ହବନି। ଯୋଉ ୟୁଟ୍ୟୁବର ଭାଇ ଖାଉଛନ୍ତି ଖାଆନ୍ତୁ, ଆମେ କାହାକୁ ଦେଇପାରିବୁ? ଆମ ହେତିକି ଦମ ନାହିଁ ଯେ ୟୁଟ୍ୟୁବର ବାଲାଙ୍କୁ ଦେଇକିନା ଆମେ କିଣିବୁ, ସେଟା ଅସମ୍ଭବ। ଯିଏ ଭାଇ ଆସିବ ସ୍ୱ ଇଚ୍ଛାରେ ଆସନ୍ତୁ, ଭିଡ଼ିଓ କରନ୍ତୁ, ବାସ୍ ସେତିକି।
ଆପଣଙ୍କର ଟୋଟାଲ ସେଟଅପ୍ରେ କେତେ କେତେ କ'ଣ ସାର୍ଫି ରହୁଛି?
ବର୍ତ୍ତମାନ 50 ପ୍ଲସ୍ ରହୁଛି। ନୂଆ ସେଟଅପ୍ ଆସିବାର ଅଛି ରିସେଣ୍ଟ। ସେ ଟାଇମ୍ରେ କ'ଣ ଡିଜାଇନ୍ ରହିବ, ଡିଜାଇନକୁ ନେଇକିନା ସାର୍ପି ଲାଗିବ।
ସାର୍ଫିଟା ଯୋଉ ନ୍ୟୁ ସେଟଅପ୍ ଆସିବାକୁ ଯାଉଛି, କ'ଣ ବଢ଼ିବ ନା କିଛି କମିବ?
ନାଇଁ, ବଢ଼ିବ।
କେତେ?
ନିହାତି ଭାବେ ବଢ଼ିବ।
ଯାହାହେଲେ ସସ୍ପେନ୍ସ କିଛି ରଖିବେ କେତେ?
ସେଟା କ'ଣ ରହିବ, ବର୍ତ୍ତମାନ 50 ପ୍ଲସ୍ ରଖା ହେଉଛି। ଆଉ ତାପରେ ମୋ ହିସାବରେ 80 ପିସ୍ ଭଳିଆ ମେ ବି ରହିପାରେ ପଛ ସେକ୍ସନଟା।
ହେଇପାରେ। ସେଇଟା ଆମେ ଯେତେବେଳେ ସେଟଅପ୍ ଆସିବ, ସେ ଆପଣଙ୍କୁ ବି ଆମେ ଦେଇଦେବୁ କ'ଣ ହଉଛି ଆଉ କ'ଣ ସେଟଅପ୍ ଆସିବ, ଏଇଟା ବି ଆମେ ଦେଖେଇବୁ। ଯଦି ଭାଇ ଆମର ପରମିସନ୍ ଦେବେ, ତାହେଲେ ଆମେ କହିବୁ ଆଗୁଆ ଆଗୁଆ ବି ଆପଣ ବି ଜାଣିପାରିବେ।
ହଁ, ପରମିସନ୍ କ'ଣ ପାଇଁ ଦେବାନି? ପରମିସନ୍ ତ ସବୁବେଳେ ଗ୍ରାଣ୍ଟେଡ୍।
ଆପଣଙ୍କ ଡିଜେରେ ତ ଗୋଟେ ଡିଜେ ଲାଗିଛି।
ହଁ।
ଏଇଟା ତ ବହୁତ ସାରା ଜିନିଷ ଲାଗୁଛି, ଯେମିତିକି ସାରି 50ଟା, ଏମିତି ବହୁତ ସାରା ଜିନିଷ ଲାଗୁଛି। ଏମିତି କେବେ ପ୍ରୋବ୍ଲେମ ହେଇନି କି ସର୍ଟ ସର୍କିଟ୍ ସବୁ?
ନାଇଁ, ଭଗବାନଙ୍କ କୃପାରୁ କେବେ ଆମ ଡିଜି ଫେଲିୟର ନାହିଁ। ମୋର ହେଇଗଲାଣି ଗାଡ଼ି ଆଣିବାରେ 7 ବର୍ଷ ପ୍ଲସ୍ ହେଇଗଲାଣି। ମୁଁ ଲଗେଇଛି କିନ୍ତୁ 4 ବର୍ଷ, 63 କେବି ଯେତେ ଲଗେଇଲି, 4 ବର୍ଷ ହେଇଗଲାଣି। କେବେ ବି ଠାକୁରଙ୍କ କେବେ ବି ପ୍ରୋବ୍ଲେମ୍ ନାହିଁ।
ଆଚ୍ଛା, ଆମର ଯୋଉ କମ୍ପିଟିସନ
ତାପରେ 63 କେବିରେ ବି ସଫିସିଏଣ୍ଟ ହେଇଯାଉଛି, କରେଣ୍ଟ ଆହୁରି ବଳୁଛି। କ'ଣ ନା ଏବେ ରୁଲ୍ ଅନୁସାରେ ଆମ ଅନୁଗୁଳ ଆସୋସିଏସନ ହିସାବରେ 8 ବେସ୍, 6 ଲାଇନରୀ, 20 ଏଚ୍, ତ ସେଇ ଭିତରେ ତ କରେଣ୍ଟ ସଫିସିଏଣ୍ଟ ହେଇଯାଉଛି। କାହିଁକି ଆମେ ଦି ଦିଟା ଲଗେଇବା?
ବାହାରେ ଗଲେ କିଛି ଅଧିକା ଲାଗୁଛି ନା ସେଇ ଆମ ଅନୁଗୁଳ ଆସୋସିଏସନ ଲାଗୁଛି?
ନାଇଁ, ଆମର ପ୍ରାୟତଃ ଅନୁଗୁଳ ଢେଙ୍କାନାଳ ଆସୋସିଏସନ ଭିତରେ ଆମେ କାମ କରୁଛୁ ପ୍ରାୟତଃ। ଆଉ ଆମେ ଯାଉଛୁ ଦେବଗଡ଼ ଯାଉଛୁ, କେଉଁଝର ଯାଉଛୁ, ସେଗୁଡ଼ାକ ତାଙ୍କ ରୁଲ୍ ଅନୁସାରେ ଆମେ ଚାଲୁଛୁ।
ଆଚ୍ଛା, ସେଇଠି ଗଲେ ସେଟଅପ୍ ଆମର ଏଇଠି ଯେତିକି ରହୁଛି, ମାନେ 50 ସାର୍ଫିର ଆପଣ କହିଲେ, ସେଇଠି ଗଲେ କିଛି ଅଧିକା ହଉଛି ନା ନାହିଁ?
ନାଇଁ, ମେନ୍ ହେଲା ପବ୍ଲିକ କେତେ ଖୋଜୁଛନ୍ତି, ସେଇ ଅନୁସାରେ ଆମେ ପବ୍ଲିକ ଡିମାଣ୍ଡ ଅନୁସାରେ ଆମେ ଦଉଛୁ।
ପବ୍ଲିକ ଡିମାଣ୍ଡ ଅନୁସାରେ। ଆଚ୍ଛା, ଆପଣ ଯୋଉ କମ୍ପିଟିସନ ବେଳେ ଭାଇ ଜାଣିଥିବେ ଆପଣ ଭାଇ, କମ୍ପିଟିସନ ବେଳେ ଆପଣ ଯୋଉ ମାଇକିଂଟା ହଉଛି ସବୁ ଡିଜେରେ, ମାଇକିଂ ହଉଛି, ସେଇଥିରୁ ନେଇ ଗୋଟେ କଣ୍ଟ୍ରୋଭର୍ସି ହଉଛି। ସେଇ କମ୍ପିଟିସନ ମାଇକ୍ କଣ୍ଟ୍ରୋଲ, ଯୋଉ କମ୍ପିଟିସନ ବେଳେ ମାଇକ୍ଟା ୟୁଜ୍ କରିବା କେତେ ଦୂର ଠିକ୍, କେତେ ଦୂର ଭୁଲ, ଟିକେ କହିବେ।
ନାଇଁ, ଗୋଟେ ଜିନିଷ ହେଲା କ'ଣ, ମାଇକିଂଟା ପବ୍ଲିକକୁ ଏଣ୍ଟରଟେନମେଣ୍ଟ କରିବା, ଭଲ କଥା କହିନା ପବ୍ଲିକକୁ ନଚେଇ ପାରିବା ଦରକାର। କିନ୍ତୁ କଣ୍ଟ୍ରୋଭର୍ସି କଲେ କ'ଣ ନା ବହୁତ ମାନେ ଛୋଟ ପିଲା, ବୟସ୍କ ଲୋକ, ପ୍ଲସ୍ ଲେଡ଼ିଜ୍ ସମସ୍ତେ ଦେଖୁଛନ୍ତି, ତ ସେ ଜିନିଷଟା ଭଲ ନୁହେଁ।
ସେଟା
ସେଟା କରିବା ଭଲ ନୁହେଁ। କଣ୍ଟ୍ରୋଭର୍ସିଟା ଆଦୌ କରିବା ଦରକାର ନୁହେଁ।
ମାର୍କେଟର ତ ଆମ ଏଇ ଅନୁଗୁଳ ମାର୍କେଟ ହଉ, ଢେଙ୍କାନାଳ ମାର୍କେଟ ହଉ, ସେ ଏବେ ବହୁତ ଡିଜେ ଆସୁଛି। ଯେମିତିକି ବହୁତ ଏଇଟା ଅନଗଣତି କହିବାକୁ ଗଲେ, ଯୋଉଟାକି ଆପଣଙ୍କୁ ସେଇ ଭିତରୁ କୋଉ ଡିଜେଟା ଅଧିକା ଭଲ ଲାଗେ, ଯେମିତି ଗୋଟେ ଫେଭରେଟ୍?
ସେଇଟା ଫେଭରାଇଟ୍ କିଛି ନାହିଁ। ସମସ୍ତେ ସମସ୍ତଙ୍କ ଜାଗାରେ ଠିକ୍ ଅଛନ୍ତି, ସମସ୍ତେ ସମସ୍ତଙ୍କ ଜାଗାରେ ଠିକ୍ ଅଛନ୍ତି। କୋଉଟା ଫେଭରାଇଟ୍ ହିଁ କିଛି ନାହିଁ। ନିଜ ଜିନିଷଟା ତ ସମସ୍ତଙ୍କୁ ନିଜକୁ ଭଲ ଲାଗେ। ଆଉ ସେମିତି କିଛି କାହାର ସେମିତି ଅଧିକା ନୁହେଁ, ନିଜ ଜାଗାରେ ନିଜେ ସମସ୍ତେ ଅଛନ୍ତି।
ଆଉ ଏଇ ଯୋଉ ବିଜନେସରେ ଆପଣ କେତେ କ'ଣ ପିଲା ନେଇକିରି ସମ୍ଭାଳି ପାରନ୍ତି ଏଇ ବିଜନେସଟାକୁ ନିଜେ, ମାନେ ଯୋଉ ସେଟଅପ୍ ରହୁଛି, ଯୋଉ ଜାଗାକୁ ବି ଗଲେ, ଆଉ ଥୋଡ଼ି ନା ଏକଲା ଆପଣ ଏଇ ସବୁ କାମ କରିପାରିବେନି ନା।
ଆମର ପିଲା ଆମର ସବୁବେଳେ ଲାଇଟ୍ ପ୍ରୋଗ୍ରାମ ଯେତେବେଳେ ନାଇଟ୍ ଶୋ ରହୁଛି, ସେତେବେଳେ 10ଟା 12ଟା ପିଲା ନିହାତି ଦରକାର ହେଉଛି, ସବୁବେଳେ ଯାଉଛି।
ଆଉ ଡେରେ?
ଡେରେ ତ 5 ଜଣ 6 ଜଣରେ ହେଇଯାଉଛି।
ଆଚ୍ଛା, ଆପଣ ଯୋଉ ଏବେ ଯୋଉ ଆମ ମାର୍କେଟରେ ସବୁ କମ୍ପିଟିସନ ହଉଛି, କମ୍ପିଟିସନ ବେଳେ ମାଇକିଂ ବି ୟୁଜ୍ ହଉଛି, ଏଇ ମାଇକିଂ ଯୋଗେ କଣ୍ଟ୍ରୋଭର୍ସି ଷ୍ଟାର୍ଟ ହଉଛି, ଏଇ କଣ୍ଟ୍ରୋଭର୍ସିକୁ ନେଇକିନା ଆପଣ କ'ଣ କହିବାକୁ ଚାହୁଁଛନ୍ତି?
କଣ୍ଟ୍ରୋଭର୍ସି ଗୋଟେ ଭଲ ନୁହେଁ, ହେଲା। କଣ୍ଟ୍ରୋଭର୍ସି କରିବାଟା ଭଲ ନୁହେଁ। ମାଇକିଂ ବି କରିବାଟା କମ୍ପିଟିସନ୍ ଟାଇମ୍ରେ କରିବା କଥା ନୁହେଁ, ଆଦୌ କରିବା କଥା ନୁହେଁ। ତ କୋଉ ଟାଇମ୍ ରୋଡ଼ ଶୋରେ ପବ୍ଲିକଙ୍କୁ ନଚେଇବା ପାଇଁ ମାଇକିଂ କରାଯାଏ, କିନ୍ତୁ ତା ମାନେ ନୁହେଁ ଯେ କମ୍ପିଟିସନ୍ ଟାଇମ୍ରେ ମାଇକିଂ କରିନା, ଇଏ କରିଦେବା, ସେ କରିଦେଲି, ଇଏ ସେ ଜିନିଷ କରିବା କଥା।
Negativity।
Negative ମୂଳ କରିବା କଥା ନୁହେଁ।
ଆଚ୍ଛା, ଆପଣ ଆପଣଙ୍କ ସହିତ ଯିଏ କଣ୍ଟ୍ରୋଭର୍ସି କରୁଛି, ଆପଣ ଟିକେ କ'ଣ କହିବେ କଣ୍ଟ୍ରୋଭର୍ସି?
ଠିକ୍ ଅଛି। ଶୁଣନ୍ତୁ, ମୁଁ କାହା ସହିତ କଣ୍ଟ୍ରୋଭର୍ସି କରିବା ପାଇଁ ଚାହୁଁନି। ସମସ୍ତେ ଭାଇ ଭାଇ, ହେଲା। କିନ୍ତୁ ଜଣେ ମୋତେ କଣ୍ଟ୍ରୋଭର୍ସି କରିବ, ମାଇକିଂ କରିବ, ମାଇକିଂ କଲେ ମୁଁ ଭାଇ କ୍ଷତ୍ରିୟ ଟୋକା, ମୋ ଷ୍ଟାଫ୍ ବି କ୍ଷତ୍ରିୟ ପୁରା। ତ ତାଙ୍କ ରକ୍ତଟା କ'ଣ ଜାଣିଥିବ ସମସ୍ତଙ୍କର। ତ କଣ୍ଟ୍ରୋଭର୍ସି କରିବ ତ ସଫା କରିଦେବୁ, ଡିଜେ ପାର ବନ୍ଦ କରିଦେବୁ, କିନ୍ତୁ ସଫା କରିଦେବୁ ସବୁଦିନ ପାଇଁ। କେତେ କଣ୍ଟ୍ରୋଭର୍ସି କରୁଛ କର, କେତେ ପବ୍ଲିକକୁ ହୁଡ଼ାହୁଡ଼ି କରୁଛ କି ଗୋଟେ ଡିଜେ ବାଲାକୁ କେତେ ହୁଡ଼ୁଛ କି କ'ଣ କରୁଛ, ତାପରେ ଦେଖାଯିବ।
ଆପଣମାନେ ତ ଦେଖିପାରୁଥିବେ ଭାଇଙ୍କର କେତେ କ'ଣ କ୍ରେଜ୍ ରହୁଛି କମ୍ପିଟିସନ ପାଇଁ।
ହଁ, କମ୍ପିଟିସନ୍ କମ୍ପିଟିସନ୍ ଜାଗାରେ କର। ଗୋଟେ ଜାଗାରେ ସମସ୍ତେ 10ଟା 12ଟା କି 5ଟା 6ଟା ଡିଜେ ଆସିଛନ୍ତି, ଏକାଠି ମେଲଣ କରୁଛନ୍ତି, ଯାହା କରୁଛନ୍ତି, କମ୍ପିଟିସନ୍ କମ୍ପିଟିସନ୍ ବାଟରେ କର। କଣ୍ଟ୍ରୋଭର୍ସି କରିବନି କି କିଛି କରିବନି, ନହେଲେ ତାର ଉଚିତ ଜବାବ ପୁରା ଦେବ। ଉଚିତ ଜବାବ ମାନେ ସାଙ୍ଗେ କର, ଡାଇରେକ୍ଟ ଉଡ଼େଇ ଦିଆ। ତାପରେ ଡିଜେ ବନ୍ଦ କରିବର, ଜେଲରେ ରହିବର, କିନ୍ତୁ କଣ୍ଟ୍ରୋଭର୍ସି କଲେ ଏଇଆ ହିଁ ଜବାବ ଦିଆଯିବ।
ଭାଇ, ଆପଣଙ୍କ ଏଇ ଯୋଉ ଆମ ୟୁଟ୍ୟୁବ ସଂସ୍ଥା, ଯୋଉଟା ୟୁଟ୍ୟୁବର ଭାଇ ମାନେ ଯେତେ ସବୁ ୟୁଟ୍ୟୁବର ଭାଇ ଅଛନ୍ତି, ଛୋଟ ଛୋଟ ବଡ଼ ଯିଏ ବି ହଉ, ଏଇ ସଂସ୍ଥାଟା ଆପଣଙ୍କୁ କେମିତି ଲାଗୁଛି? ମାନେ ଭଲ ଲାଗୁଛି, ଗୋଟେ ସାଟିସ୍ଫାଇ ଅଛନ୍ତି ନା ଭଲ ଲାଗୁଛି?
ନା, ୟୁଟ୍ୟୁବ ଚ୍ୟାନେଲ ଖୋଲିଛନ୍ତି, ୟୁଟ୍ୟୁବର ଭଲ, ସବୁ ଭଲ, କିଛିଟା ଛାଡ଼, ସେଥିରେ ଆମେ ନବାନି, ମାନେ ପ୍ରାୟତଃ ଭଲ। କିନ୍ତୁ ଆମେ ତ ପ୍ରୋଗ୍ରାମ ପ୍ରାୟ ଲଙ୍ଗ ଲଙ୍ଗ ବି ପ୍ରୋଗ୍ରାମ ରଖୁଛୁ, ସେମାନେ ସେଠିକି ଯିବା ପାଇଁ ନାରାଜ ହେଉଛନ୍ତି। ତ ଆମେ ପିଲା ବି ଆମର ଟିକେ ରହୁଛନ୍ତି, ଭିଡ଼ିଓ ଫିଡ଼ିଓ ଠିକ୍ସେ ନେଇପାରୁନାହାନ୍ତି, ସେ ଯୋଗୁଁ ଆମେ ଭିଡ଼ିଓ ବି ପଡ଼ି ପାରୁନି।
ଆପଣଙ୍କର ପ୍ରାଇଭେଟ ଚ୍ୟାନେଲ ଅଛି?
ପ୍ରାଇଭେଟ ଚ୍ୟାନେଲ ଥିଲା, କିନ୍ତୁ ବନ୍ଦ କରିଦିଆ ହେଲା ବୋଧେ, ସେଟା ମୁଁ ଆଉ ଦେଖିନି।
ହଁ। ଆଚ୍ଛା, ତାହେଲେ ଭାଇ ଆମକୁ ଟାଇମ୍ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଭାଇମାନେ, ଯଦି ବି କିଛି କ'ଣ ଭୁଲ ହେଇଯାଇଥିବ ଟିକେ, ଫାର୍ଷ୍ଟ ଟାଇମ୍ ଭିଡ଼ିଓ ମାନେ ଆମର ଇଣ୍ଟରଭ୍ୟୁ ନେଇଛି, ତାହେଲେ ଟିକେ ଦୟା କରିଦେବେ। ତ ଭାଇ ଆକୁ କମେଣ୍ଟ କରିବେ ବି କେଉଁ ଡିଜେର କ'ଣ କ'ଣ ଆଣିବା। ତ ରହୁଛି, ଧନ୍ୟବାଦ ଭାଇ, ଟାଇମ୍ ଦେଇଥିବାରୁ ଆମକୁ ଅତ୍ୟନ୍ତ ଧନ୍ୟବାଦ।
ଜୟ
ଜୟ ଜଗନ୍ନାଥ, ରହିଲି, ବାଏ।